ନବରଙ୍ଗପୁର ଉମରକୋଟ ବ୍ଲକରେ ନାହାନ୍ତି ସ୍ଥାୟୀ ବିଡିଓ। ରାଇଘର ବ୍ଲକ ବିଡିଓଙ୍କୁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ, ଯାହାଫଳରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଅସୁବିଧା ଭୋଗୁଛନ୍ତି ଲୋକେ। ଏହାର ପ୍ରତିବାଦରେ ସୋମବାର ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଥିଲେ ଅଧ୍ୟକ୍ଷାଙ୍କ ସହ ସରପଞ୍ଚ, ସମିତି ସଭ୍ୟ। ଶୀଘ୍ର ସ୍ଥାୟୀ ବିଡିଓ ନିଯୁକ୍ତି ପାଇଁ ଦାବି କରିଛନ୍ତି। 2 ମାସ ହେଲା ସ୍ଥାୟୀ ବିଡିଓ ନଥିବାରୁ ସମସ୍ୟା ଭୋଗୁଛନ୍ତି ଲୋକେ। ରାଇଘର ବିଡିଓ ନିଜ ବ୍ଲକକୁ ଅଧିକ ଗୁରୁତ୍ୱ ଦେଉଥିବା ଅଭିଯୋଗ ହୋଇଛି। ସମୟ ହେଲେ ବ୍ଲକକୁ ଆସୁଥିବାରୁ ଲୋକେ ଅନେକ ଥର ବ୍ଲକ କାର୍ଯ୍ୟାଳୟ ଯାଇ ଫେରୁଛନ୍ତି। ଗ୍ରାମାଞ୍ଚଳର ମୌଳିକ ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନାହିଁ। ଗଣଶିକ୍ଷା ମନ୍ତ୍ରୀଙ୍କ ଏହା ନିଜ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ବ୍ଲକରେ ସ୍ଥାୟୀ ବିଡିଓ ନଥିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅଞ୍ଚଳବାସୀ।
ଆମର 24 ଗୋଟି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଜନସାଧାରଣଙ୍କର ବି ବିଭିନ୍ନ ସମସ୍ୟା ହେଉଛି। ଆଜି ଆମ ଉମରକୋଟ ବ୍ଲକରେ ନାଇକି 2 ମାସ ଉପରେ ହେଲାଣି, ଆଜି ଆମକୁ ଏଇଠି ସ୍ଥାୟୀ ବିଡ଼ିଓ ନାହାନ୍ତି। ସେଥିପାଇଁ ଆମେ ଆଜି ବ୍ଲକ ଅଫିସକୁ ଆମେ ତାଲା ପକାଉଛୁ।
ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେଲା ଉମରକୋଟ ବ୍ଲକରେ ସ୍ଥାୟୀ ବିଡ଼ିଓ ନାହାନ୍ତି। 2 ମାସ ଆଗରୁ ଯେଉଁ ରଥ ସାର୍ ଥିଲେ, ଟ୍ରାନ୍ସଫର୍ ହେଇକି ଗଲେ। ଏବେ ବର୍ତ୍ତମାନ ରାୟଗଡ଼ ବିଡ଼ିଓଙ୍କୁ ଏଠି ଚାର୍ଜ ଦେଇଛନ୍ତି। ତାଙ୍କର ବି ବଡ଼ ବ୍ଲକ ରାୟଗଡ଼ ବ୍ଲକ, ଉମରକୋଟ ବି ବଡ଼ ବ୍ଲକ। ତାଙ୍କେ ସପ୍ତାହକୁ 2-3 ଥର ଆସୁଛନ୍ତି, ସେଟା ବି ସନ୍ଧ୍ୟାବେଳେ କାମ ସାରିକି ଆସୁଛନ୍ତି। ଆମ ଉମରକୋଟ ବ୍ଲକରେ ଲୋକ ଆସୁଛନ୍ତି, ବହୁତ କାମ ପାଇଁ ଆସୁଛନ୍ତି, ମନ ଦୁଃଖ କରି ଫେରିକି ଯାଉଛନ୍ତି, କାହିଁକିନା ବିଡ଼ିଓକୁ ଦେଖା କରିପାରୁନାହାନ୍ତି। ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କେ ନଥିଲେ ବହୁତ କାମ ଅସୁବିଧା ହେଉଛି। ତେଣୁକରି ଆମେ ଚାହୁଁଛୁ ଆମ ବ୍ଲକ ଅଫିସରେ ସ୍ଥାୟୀ ବିଡ଼ିଓ ଦିଆଯାଉ।